ନମସ୍କାର, ଉତ୍କଳ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇ ଆସିଛେ, ଯାହା ହେଉଛି ସାଇକ୍ଲୋନ୍ ଅମ୍ଫାନ। ତ ସାଇକ୍ଲୋନ୍ ଅମ୍ଫାନ ବିଷୟରେ ଆମେ କିଛି ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଅଲ୍ କରନ୍ତୁ, ଯାହାଫଳରେ କି ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଚଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରିସେଣ୍ଟଲି ସାଇକ୍ଲୋନ୍ ଅମ୍ଫାନ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା। ବଙ୍ଗୋପସାଗରରୁ ସେ ଆନ୍ଧ୍ରପ୍ରଦେଶ ମୁହାଁ ହେଉଥିଲା, କିନ୍ତୁ ହଠାତ୍ ତା'ର ଦିଗ ପରିବର୍ତ୍ତନ କରି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେଇଥିଲା। କାରଣ ଓଡ଼ିଶା ପାଖରେ ଲୋ ପ୍ରେସର ଏରିଆର ଅଧିକ ଅଛି। ଲୋ ପ୍ରେସର ଏରିଆରେ କ'ଣ ହୁଏ ନା, ଗୋଟେ ଝଡ଼ ଯେତେବେଳେ ଯାଏ, ସେଇ ଏରିଆ ଦେଇ ଗତି କରିଥାଏ, କାରଣ ସେଠି ପ୍ରେସର କମ୍ ହେବା ଯୋଗୁଁ ଝଡ଼ର ମାତ୍ରା ଅଧିକ ହୋଇଥାଏ। ତ ସାଇକ୍ଲୋନ୍ ଅମ୍ଫାନ ସେଇଭଳି ଆନ୍ଧ୍ରପ୍ରଦେଶ ମୁହାଁ ହୋଇଥିଲେ ମଧ୍ୟ ସେ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଆଡ଼େ ଗତି କରିଥିଲା। ତ ଦେଖନ୍ତୁ, ଝଡ଼ର ପ୍ରତିବେଗ ଏଇଭଳି ହେଇଥିଲା। ସେ ହଠାତ୍ ଆନ୍ଧ୍ରପ୍ରଦେଶରୁ ଟର୍ନ କରି ସିଧା ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ବାଂଲାଦେଶ ମୁହାଁ ହୋଇଛି। ତ ଦେଖିବା ତା'ର damaging effect. Five including a baby killed, thousand of house damage, electric poles uprooted by strong winds. ପାଞ୍ଚ ଜଣଙ୍କର ଏଇ ଝଡ଼ରେ ମୃତ୍ୟୁ ହେଇଛି। ଗୋଟେ ଛୋଟ ପିଲାର ମୃତ୍ୟୁ ହେଇଛି, ଯାହା ହେଉଛି ଭଦ୍ରକ ଜିଲ୍ଲାର, ଓଡ଼ିଶାର ଭଦ୍ରକ ଜିଲ୍ଲାର ଛୋଟ ପିଲାର ମୃତ୍ୟୁ ହେଇଛି। Three persons were killed as per cyclone storm Amphan made landfall near Sagar Island. ତିନି ଜଣ ପଶ୍ଚିମବଙ୍ଗରୁ ଏବଂ ଦୁଇ ଜଣ ଓଡ଼ିଶାରୁ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାର ଦୁଇ ଜଣଙ୍କ ମଧ୍ୟରୁ ଗୋଟେ ଛୋଟ ପିଲା, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟର, ମୃତ୍ୟୁବରଣ କରିଛି। ଆଉ ଗୋଟେ ହେଉଛି Bhadrak district of Odisha and a woman drowned in Kendrapara. କେନ୍ଦ୍ରାପଡ଼ାର ଗୋଟେ ମହିଳାଙ୍କର ମୃତ୍ୟୁ ହେଇଛି। ଏହା ଫଳରେ, ସାଇକ୍ଲୋନ୍ ହେବା ଫଳରେ ୱେଷ୍ଟବେଙ୍ଗଲ ବ୍ୟାପକ କ୍ଷୟକ୍ଷତି କରିଛି, ଯାହାକି କୃଷି କ୍ଷେତ୍ରରେ। ତା 23ଟି ଜିଲ୍ଲା ମଧ୍ୟରୁ 14ଟି ଜିଲ୍ଲା ଏହି ସାଇକ୍ଲୋନ୍ ଦ୍ୱାରା ଏଫେକ୍ଟ ହେଇଛନ୍ତି। ତାପରେ 2 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ପରିଭ୍ରମଣ କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ଭେଟ କରିଛନ୍ତି। ତା ଫଳରେ ନରେନ୍ଦ୍ର ମୋଦି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 1500 କୋଟି ଟଙ୍କା ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ପ୍ରଦାନ କରିଛି। ପଶ୍ଚିମବଙ୍ଗକୁ ପ୍ରଦାନ କରିଛି 1000 କୋଟି ଏବଂ ଓଡ଼ିଶାକୁ ପ୍ରଦାନ କରିଛି 500 କୋଟି ଟଙ୍କା। ଆଉ ଏହି ଅନୁଦାନ ମଧ୍ୟ ୟୁରୋପିଆନ୍ ୟୁନିୟନ୍ ଦ୍ୱାରା ମଧ୍ୟ ପ୍ରଦାନ କରାଯାଇଛି। European Union announces initial funding of 500,000, ମାନେ ମିନ୍ସ 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ୟୁରୋ, 5 ଲକ୍ଷ ୟୁରୋ, ଟଙ୍କା ନୁହେଁ, 5 ଲକ୍ଷ ୟୁରୋ ପ୍ରଦାନ କରିଛି ୟୁରୋପିଆନ୍ ୟୁନିୟନ୍। ତ ଏଇଭଳି ଭାବରେ ସାଇକ୍ଲୋନ୍ ଅମ୍ଫାନର କିଛି ସୁବିଧା ସୁଯୋଗ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଦିଆହେଇଛି ଭାରତ ସରକାର ଏବଂ ୟୁରୋପିଆନ୍ ୟୁନିୟନ୍ ତରଫରୁ। ତ ଏଇଭଳି ଥିଲା ସାଇକ୍ଲୋନ୍ ଅମ୍ଫାନର ସ୍ଥିତି। ତ ଚଲନ୍ତୁ, ଆଜିର ଟପିକ୍ ଏଇଠି ଶେଷ କରିବା। ଦେଖା ହେବ ଆସନ୍ତା ଭିଡ଼ିଓରେ।